ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ସୁଜି ଆଉ ଫୁଲକୋବିର ଗୋଟେ ବିଲକୁଲ ନୂଆ ପ୍ରକାର ଜଳଖିଆ ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରି ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ କି ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଯଦି ଆପଣଙ୍କୁ ଏହି ଜଳଖିଆର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସୁଜି ଆଉ ଫୁଲକୋବିର ଏହି ଜଳଖିଆ ପାଇଁ ମୁଁ ଏଠି 300 ଗ୍ରାମ ଫୁଲକୋବି ନେଇଛି। ମୁଁ ଏଠି ଫୁଲକୋବିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ଭଲ ଭାବେ ଧୋଇକି ନେଇଛି। ଏବେ ଆମେ ଏଇ ଫୁଲକୋବିକୁ ଗ୍ରେଟ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟରର ପୁରା ବଡ଼ ପଟେ ଫୁଲକୋବିକୁ ଭଲ ଭାବେ ଗ୍ରେଟ୍ କରିବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତାହେଲେ ଆପଣ ଫୁଲକୋବିକୁ ଛୋଟ ଛୋଟ କରି ଛୁରୀରେ କାଟିପାରିବେ। ମୁଁ ଏଠି କିଛି ଫୁଲକୋବିକୁ ଗ୍ରେଟ୍ ବା କୋରି ଦେଇଛି। ମୁଁ ଏଠି ଆପଣଙ୍କୁ କିଛି ଫୁଲକୋବିକୁ କାଟିକି ଦେଖାଇ ଦେଉଛି। ଫୁଲକୋବିକୁ ଏମିତି ଭାବେ ପୁରା ଛୋଟ ଛୋଟ କରି କାଟିବେ। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଫୁଲକୋବିକୁ ଏମିତି ଭାବେ ପୁରା ଛୋଟ ଛୋଟ କରି କାଟିକି ନେଇପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ସୁଜି ଦେଇଦେବା। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଆମେ ସୁଜିରେ ଦହି ଦେବା। ମୁଁ ଏଠି ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ଦହି ନେଇଛି। ଆପଣ ଯେତିକି ସୁଜି ନେବେ, ତାର ଅଧା ଦହି ଦେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ବ୍ୟାଟରକୁ ଟିକେ ଥିକ୍ ବନେଇବେ, ବେଶୀ ପତଳା ବନେଇବେନି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ପୁରା ଭଲ ଭାବେ ଫୁଲିଯିବ। ସୁଜି ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଫୁଲକୋବିର ଷ୍ଟଫିଂ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଛୋଟ ଚାମଚ ଜିରା ପକାଇବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେତିକି କଞ୍ଚା ଲଙ୍କା ନେବେ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ପକାଇବା। ମୁଁ ଏଠି ହାଫ୍ କପ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ଏଠି ଅପସନାଲ୍ ଅଛି। ଗ୍ରୀନ୍ ମଟରର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। 1ରୁ 2 ମିନିଟ୍ ପରେ ଆମେ ଏଥିରେ ଫୁଲକୋବିକୁ ଦେଇଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଫୁଲକୋବି ଆଉ ଗ୍ରୀନ୍ ମଟର ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ପକାଇବେ। ଏଥିରେ ଏବେ ଆମେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ପକାଇବା ହାଫ୍ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା କି କରି ମସଲା ପକାଇ ପାରିବେ। ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ 1/4 କପ୍ ପାଣି ଦେଇଦେବା। ଆପଣ ବେଶୀ ପାଣି ଦେବେନି। ଫୁଲକୋବି ଆଉ ଗ୍ରୀନ୍ ମଟର ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ କଭର୍ କରି ପୁରା ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଫୁଲକୋବି ଆଉ ଗ୍ରୀନ୍ ମଟର ଭଲ ଭାବେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏଠି ଫୁଲକୋବି ଆଉ ଗ୍ରୀନ୍ ମଟର ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏ ଷ୍ଟଫିଂକୁ ପୁରା ଭଲ ଭାବେ ଥଣ୍ଡା ହେବାକୁ ଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ସୁଜିର ଘୋଡ଼ଣୀ କାଢ଼ିଦେବା। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ବ୍ୟାଟର ଏଠି ଟିକେ ଥିକ୍ ହେଇଯାଇଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇ ଆକୁ ମିକ୍ସ କରିଦେଉଛି। ବ୍ୟାଟରକୁ ଆପଣ ବେଶୀ ପତଳା କି ବେଶୀ ବହଳିଆ ରଖିବେନି।
ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ବ୍ୟାଟର କନସିଷ୍ଟାନ୍ସି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ବେଶୀ ବହଳିଆ କି ବେଶୀ ପତଳା ନାହିଁ। ଏବେ ଆମେ ଜଳଖିଆ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଜାଗାରେ ଆପଣ ନନଷ୍ଟିକ୍ର ପ୍ୟାନ୍ ନେଇପାରିବେ। ତାୱା ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଯେଉଁ ବ୍ୟାଟର ବନେଇଥିଲେ ତାକୁ ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ବ୍ୟାଟରକୁ ଆପଣ ଟିକେ ପତଳା କରି ସ୍ପ୍ରେଡ଼୍ କରିବେ ଆଉ ଆକୁ ବେଶୀ ବଡ଼ କରିବେନି, କାରଣ ବେଶୀ ବଡ଼ କଲେ ଆପଣଙ୍କୁ ଲେଉଟେଇଲା ବେଳେ ଅସୁବିଧା ହେବ। ଗୋଟେ ପଟ ସାଇଡ଼କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା। ଆପଣ ଆକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ। ଏବେ ଆମେ ଯେଉଁ ଫୁଲକୋବି ଆଉ ଗ୍ରୀନ୍ ମଟରର ଷ୍ଟଫିଂ ବନେଇଥିଲେ, ସେ ଭଲ ଭାବେ ଥଣ୍ଡା ହେଇଯାଇଛି। ଆଉ ଉପରେ ଆମେ ଭଲ ଭାବେ ଗ୍ରୀନ୍ ମଟର ଆଉ ଫୁଲକୋବିର ଷ୍ଟଫିଂ ଦେଇଦେବା ଆଉ ତା ଉପରେ ଆମେ ଯେଉଁ ସୁଜିର ମିକ୍ସର ବନେଇଥିଲେ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା, ଯେମିତି ଆପଣଙ୍କୁ ଷ୍ଟଫିଂ କିଛି ବାହାରକୁ ଦେଖାଯିବନି। ଏବେ ଆମେ ଆ ଉପରେ ହାଫ୍ ଛୋଟ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ତାପରେ ଆମେ ଆକୁ ଲେଉଟେଇ ଦେବା। ଆର ପଟ ସାଇଡ଼୍କୁ ଟିକେ ପ୍ରେସ୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଆପଣଙ୍କ ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଆର ଦୁଇ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ଜଳଖିଆକୁ ବନେଇଦେବା। ଆପଣ ଆକୁ ଫୁଲକୋବି ସୁଜି ସ୍ୟାଣ୍ଡୱିଚ୍ କହିପାରିବେ। ମୁଁ ଆପଣଙ୍କୁ ଆଉ କିଛି ଜଳଖିଆ ବନେଇକି ଦେଖାଇ ଦେଉଛି। ଆପଣ ଚାହିଁଲେ ଏକା ସାଙ୍ଗରେ 4ରୁ 5ଟା ସ୍ୟାଣ୍ଡୱିଚ୍ ବନେଇ ପାରିବେ। ତାୱା ଏଠି ଗରମ ଥିଲା। ମୁଁ ଏଥିରେ କିଛି ବ୍ୟାଟର ଦେଇ ବ୍ୟାଟରକୁ ପୁରା ପତଳା କରି ସ୍ପ୍ରେଡ୍ କରିଦେଇଛି। ଲୋ ଫ୍ଲେମ୍ରେ ଗୋଟେ ପଟ ସାଇଡ଼୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ଆକୁ ଧୀରେ ଧୀରେ କି ଲେଉଟେଇ ଦେବା। ଏବେ ଆମେ ସବୁ ସ୍ୟାଣ୍ଡୱିଚ୍ ଉପରେ ଫୁଲକୋବିର ମିକ୍ସରକୁ ଦେଇଦେବା। ଫୁଲକୋବି ମିକ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଆ ଉପରେ ସୁଜିର ବ୍ୟାଟର ଦେଇ ଷ୍ଟଫିଂକୁ ଭଲ ଭାବେ କଭର କରିଦେବା, ଯେମିତି ଷ୍ଟଫିଂ ବାହାରକୁ ବିଲକୁଲ ବି ଦେଖାଯିବନି। ଏବେ ଆମେ ସବୁ ସ୍ୟାଣ୍ଡୱିଚ୍ ଉପରେ ହାଫ୍ ଛୋଟ ଚାମଚ ଲେଖା ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କାରଣ ଆମେ ଏଠି ନନଷ୍ଟିକ୍ ତାୱା ନେଇଛେ। ଗୋଟେ ପଟ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମେ ତାକୁ ଲେଉଟେଇ ଦେବା। ଆକୁ ଏମିତି ପ୍ରେସ୍ କରି ଆରପଟ ସାଇଡ଼୍କୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସ୍ୟାଣ୍ଡୱିଚ୍ର ଦୁଇ ପଟ side light golden brown colour ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଆରପଟ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ସ୍ୟାଣ୍ଡୱିଚ୍କୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଗୋଟେ ସ୍ୟାଣ୍ଡୱିଚ୍ କାଟିକି ଦେଖାଇ ଦେଉଛି। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଫୁଲକୋବି ସୁଜି ସ୍ୟାଣ୍ଡୱିଚ୍ ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ସୁଜି ଆଉ ଫୁଲକୋବିର ଜଳଖିଆ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.